ଆସନ୍ତାକାଲି ଚିଲିକାର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଏନେଇ ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। 20ଟି ଗଣନାକାରୀ ଦଳରେ 100 ଜଣ ଗଣନାକାରୀ ନିୟୋଜିତ ଅଛନ୍ତି। ପ୍ରତି ଦଳରେ 4ରୁ 5 ଜଣ ଗଣନାକାରୀ ରହିବେ। ପକ୍ଷୀ ଗଣନା ସମୟରେ ପକ୍ଷୀ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ପ୍ରତି ଗ୍ରୁପରେ ଆଭରେଜ 4ରୁ 5 ଜଣ ଲେଖାଏଁ ରହିବେ ମେମ୍ବର୍ସ। ସେଇ ହିସାବରେ ପ୍ରାୟ 100 ଜଣ ପାଖାପାଖି ଆମର ପାର୍ଟିସିପାଣ୍ଟସ୍ ରହିବେ। ଆଉ ସେନ୍ସସ୍ଟା ଆମର 4 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଟୁରିଷ୍ଟ ବୋଟ୍ ମୁଭମେଣ୍ଟକୁ ଆମର ବାରଣ କରାଯାଇଛି, କିନ୍ତୁ 12ଟା ପରେ ସେ ରେଷ୍ଟ୍ରିକ୍ସନ୍ ଆଉ ରହିବନି ସେ ମଙ୍ଗଳାଯୋଡ଼ିରେ।
We have been coordinating this bird census for the last 20 years with the Wildlife Department. The basic objective of this census is to find out which birds are coming in more numbers and which birds are going down, which is going to be contributed the global population of the water birds.